ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ନେବେ ଏହି ସବୁ ଅଲରାଉଣ୍ଡର। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି ପାଇଁ ୱାର୍ଲଡ କପ୍ ସ୍କ୍ୱାଡରୁ ରୁଲ୍ଡ ଆଉଟ୍ ହୁଅନ୍ତି, ତାଙ୍କ ଜାଗାରେ ଖେଳିବେ ଏହି ଷ୍ଟାର ଅଲରାଉଣ୍ଡର। ଅକ୍ଷର ପଟେଲ ନେଇପାରନ୍ତି ଭାଇସ୍ କ୍ୟାପ୍ଟେନ୍ ପାଣ୍ଡ୍ୟାଙ୍କ ଜାଗା। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଇଞ୍ଜୁରି କାରଣରୁ ୱାର୍ଲଡ କପ୍ ସ୍କ୍ୱାଡରେ ବାଦ ପଡ଼ିଲେ, ତାଙ୍କ ସ୍ଥାନରେ ଖେଳିବେ ଏହି ସବୁ ବିଖ୍ୟାତ ଷ୍ଟାର ଅଲରାଉଣ୍ଡର ମାନେ। ଭାରତୀୟ କ୍ରିକେଟ ଦଳକୁ ଫେରିପାରନ୍ତି ଅକ୍ଷର ପଟେଲ। ଭାରତରେ ଅନୁଷ୍ଠିତ ବିଶ୍ୱକପ୍ ପାଇଁ ଭାରତ ଦଳରେ ଅକ୍ଷର ପଟେଲ ସ୍ଥାନ ପାଇଥିଲେ। ଏପରିକି ଏସିଆ କପ୍ ମଧ୍ୟ ଖେଳିଥିଲେ। କିନ୍ତୁ ସେ ଆହତ ହେବା ପରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ପୁଣି ଥରେ ଚର୍ଚ୍ଚା ହେଉଛି କି ଅକ୍ଷର ପଟେଲ ଦଳକୁ ଫେରିପାରନ୍ତି। ଭାରତୀୟ କ୍ରିକେଟ ଦଳର ନିର୍ଭରଯୋଗ୍ୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସମ୍ପୂର୍ଣ୍ଣ ଭାବେ ଫିଟ୍ ନଥିବା ଖବର ମିଳିଛି। ଯଦି ସେ ଆହତ ହୋଇଯାଆନ୍ତି, ତାହେଲେ ତାଙ୍କ ସ୍ଥାନରେ ଅକ୍ଷର ପଟେଲ ଦଳକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ଆହତ ହୋଇଥିବା ଅକ୍ଷର ପଟେଲ ଏବେ ସୁସ୍ଥ ହୋଇଥିବା ଖବର ମିଳିଛି। ସେପଟେ ଯଦି ଅକ୍ଷର ପଟେଲ ପ୍ରଥମ ଚଏସ୍ ହୁଅନ୍ତି, ବିଜୟ ଶଙ୍କର କିମ୍ବା ବୋଲର ଭାବେ ଶିବମ ଦୁବେ ଦଳରେ ସାମିଲ ହୋଇପାରନ୍ତି। କିନ୍ତୁ ପାଣ୍ଡ୍ୟା ଏଯାବତ୍ ସମ୍ପୂର୍ଣ୍ଣ ଭାବେ ଆହତ ହୋଇନାହାନ୍ତି। ସେ ଗୁରୁବାର ଅନୁଷ୍ଠିତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଖେଳିଥିଲେ। ପାଣ୍ଡ୍ୟା ନୂଆ ବଲ୍ରେ ଭଲ ବୋଲିଂ କରୁଥିବା ବେଳେ ମଧ୍ୟକ୍ରମ ଏବଂ ଶେଷ ଓଭର ଗୁଡ଼ିକରେ ଦମଦାର ବୋଲିଂର ଅଭିଜ୍ଞତା ରହିଛି। ସେପଟେ ଯଦି ବ୍ୟାଟିଂ କଥା କହିବା, ତାହେଲେ ବଡ଼ ବଡ଼ ସଟ୍ ମାରି ବୋଲରକୁ ନୟାନ୍ତ କରିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକି ପୂର୍ବରୁ ଅନେକ ମ୍ୟାଚ୍ରୁ ଦେଖିବାକୁ ମିଳିଛି। ଯଦି ସେ ବିଶ୍ୱକପ୍ରେ ଆହତ ହୋଇ ଦଳରୁ ବାହାରନ୍ତି, ତାହେଲେ ଏହା ଭାରତୀୟ ଟିମ୍ ପାଇଁ ଏକ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।